ପରୀ ମୃତ୍ୟୁ ମାମଲାକୁ ନେଇ ବିବୃତ୍ତି ରଖିଛନ୍ତି ମନ୍ତ୍ରୀ ଅରୁଣ ସାହୁ। ଏହା ଏକ ସମ୍ବେଦନଶୀଳ ଘଟଣା ଏବଂ ଏହା ତାଙ୍କୁ ବ୍ୟଥିତ କରିଛି ବୋଲି କହିଛନ୍ତି ମନ୍ତ୍ରୀ ଅରୁଣ ସାହୁ। ଏଥିପାଇଁ ସେ ମର୍ମାହତ ବୋଲି ମଧ୍ୟ ସେ କହୁଛନ୍ତି। ତାଙ୍କ ପରିବାରକୁ ନ୍ୟାୟ ମିଳୁ ବୋଲି କହିଛନ୍ତି ମନ୍ତ୍ରୀ ଅରୁଣ ସାହୁ। ରାଜ୍ୟ ସରକାର ଦେଇଥିବା କ୍ରାଇମବ୍ରାଞ୍ଚ ତଦନ୍ତକୁ ସମ୍ମାନ ଦେବା ସଙ୍ଗେ ସଙ୍ଗେ ପରୀ ପରିବାରକୁ ନ୍ୟାୟ ମିଳୁ ବୋଲି କହିଛନ୍ତି ମନ୍ତ୍ରୀ ଅରୁଣ ସାହୁ। ଏଥିରେ ଯିଏ ବି ଜଡ଼ିତ ହୋଇଥାନ୍ତୁ ନା କାହିଁକି, ସେ ଦଣ୍ଡିତ ହେବା ଦରକାର ବୋଲି କହିଛନ୍ତି ମନ୍ତ୍ରୀ ସାହୁ। ଏହି ଘଟଣାକୁ ଅଯଥା ରାଜନୀତିକରଣ ନ କରାଯାଉ। ହାଇକୋର୍ଟରେ ପହଞ୍ଚିଛି ପରୀ ମୃତ୍ୟୁ ମାମଲା। ପରୀ ମୃତ୍ୟୁର ସିବିଆଇ ତଦନ୍ତ ଦାବି କରାଯାଇଛି। ପରୀ ମୃତ୍ୟୁକୁ ନେଇ ହାଇକୋର୍ଟରେ ଦୁଇ ଦୁଇଟି ମାମଲା ରୁଜୁ ହୋଇଛି। ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି କରାଯାଇଛି। ନୟାଗଡ଼ ପରୀ ମୃତ୍ୟୁ ପ୍ରସଙ୍ଗରେ ବିଧାନସଭା ହୁଲୁସ୍ତୁଲ। ଗତକାଲି ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏ ପ୍ରସଙ୍ଗରେ ଗୃହରେ ବିବୃତ୍ତି ରଖିଥିଲେ। ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ହେବ ବୋଲି କହିଥିଲେ ମଧ୍ୟ ବିରୋଧୀ ସନ୍ତୁଷ୍ଟ ହୋଇପାରିନାହାନ୍ତି। ପରୀର ବାପା ମା ବିଧାନସଭା ଆଗରେ ଆତ୍ମହତ୍ୟା ଉଦ୍ୟମ କଲାବେଳେ କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ନାଁ ନେଇଥିଲେ। ଅଭିଯୁକ୍ତଙ୍କୁ ମନ୍ତ୍ରୀ ସୁରକ୍ଷା ଦେଉଥିବା ସାଂଘାତିକ ଅଭିଯୋଗ ଆଣିବା ପରେ ଏହି ପ୍ରସଙ୍ଗରେ ମନ୍ତ୍ରୀଙ୍କୁ ଘେରିଛନ୍ତି ବିରୋଧୀ। କୃଷିମନ୍ତ୍ରୀ ଅରୁଣ ସାହୁଙ୍କର ଇସ୍ତଫା ଦାବି କରି ନାରାବାଜି କରିଛନ୍ତି। ପୋଡିୟମ ନିକଟକୁ ଆସି ବ୍ୟାନର ପ୍ରଦର୍ଶନ କରିବା ସହିତ ବିଜେପି ସଦସ୍ୟମାନେ ହୋହାଲ୍ଲା କରିବାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଥିଲା। 3ଟାରେ ଗୃହ ଆରମ୍ଭ ହେବା ମାତ୍ରେ ପୁଣି ବିରୋଧୀଙ୍କ ହଙ୍ଗାମା ଯୋଗୁଁ ଗୃହକୁ ଆସନ୍ତାକାଲି ପର୍ଯ୍ୟନ୍ତ ମୁଲତବୀ କରାଯାଇଛି। ଗଲା 2 ଦିନ ହେଲା ଚର୍ଚ୍ଚାରେ ଅଛନ୍ତି ଆଇଏଫ୍ଏସ୍ ଅଫିସର ଅଭୟ ପାଠକ। ତାଙ୍କ ଅମାପ ସମ୍ପତ୍ତିର ସରୁନି ଆକଳନ। ସାମ୍ନାକୁ ଆସିଛି ଏହି ଆଇଏଫ୍ଏସ୍ ଅଫିସରଙ୍କର ଅୟସର ଚିତ୍ର। ଆଜି ଦ୍ୱିତୀୟ ଦିନରେ ମଧ୍ୟ ତାଙ୍କ ଘରେ ଏବଂ କାର୍ଯ୍ୟାଳୟରେ ଭିଜିଲାନ୍ସ ରେଡ୍ କରିବା ସହିତ ତାଙ୍କୁ ଘନ ଘନ ଜେରା କରୁଛି, ପଚରାଉଚରା କରୁଛି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ଆଜି ତାଙ୍କ ଘରୁ ଅଧ କିଲୋରୁ ଅଧିକ ସୁନା ମିଳିଛି ଏବଂ ଘରୁ ଅଫିସରୁ ପୁଳା ପୁଳା ଚାର୍ଟର ଫ୍ଲାଇଟ୍ ଟିକେଟ୍ ମିଳିଛି। ସେପଟେ ପାଠକ କ୍ଲିନିକ୍ରେ ମଧ୍ୟ ରେଡ୍ କରାଯାଉଛି। ଗତକାଲି ତାଙ୍କ ପୁତୁରାଙ୍କ ନିକଟରୁ 50 ଲକ୍ଷ ଟଙ୍କା ମିଳିଥିଲା। ଆଜି ମୁମ୍ବାଇରେ ଥିବା ପୁଅଙ୍କ ଘରେ ମଧ୍ୟ ଚଢ଼ାଉ ଚାଲିଛି। ଗତକାଲି ଓଡ଼ିଶା ସମେତ ମହାରାଷ୍ଟ୍ର ଏବଂ ବିହାର 12ଟି ସ୍ଥାନରେ ଚଢ଼ାଉ କରିଥିଲେ ଭିଜିଲାନ୍ସର ପ୍ରାୟ 150 କର୍ମଚାରୀ। ବରିଷ୍ଠ ଆଇଏଫ୍ଏସ୍ ଅଧିକାରୀଙ୍କ ଘରେ ଚଢ଼ାଉ ସମୟରେ ଯାହା ସାମ୍ନାକୁ ଆସିଲା, ସେ ସବୁକୁ ଦେଖି ଭିଜିଲାନ୍ସ ଅଧିକାରୀଙ୍କର ଆଖି ଖୋସି ହୋଇଯାଇଥିଲା। ଏକାଧିକ ଦାମୀ ଗାଡ଼ି ସହିତ ଚାର୍ଟର ଫ୍ଲାଇଟ୍ର ଟିକେଟ୍ ମିଳିଥିଲା। ଲକଡାଉନ ସମୟରେ ଅଭୟ ପାଠକ 20 ଥର ଚାର୍ଟର ପ୍ଲେନ୍ ବ୍ୟବହାର କରି ଦେଶର ବିଭିନ୍ନ ସ୍ଥାନକୁ ଯାଇଥିଲେ। କଟକ ସୁନା ଋଣ ସଂସ୍ଥା ଆଇଆଇଏଫଏଲ୍ ଲୁଟ୍ ମାମଲାରେ ନୂଆ ଲିଙ୍କ ଆସିଛି ସାମ୍ନାକୁ। ମିଳିଥିବା ସୂଚନା ଅନୁସାରେ ମଣିପୁରମ ଗୋଲ୍ଡ ଲୋନ୍ ସଂସ୍ଥାର ମ୍ୟାନେଜରଙ୍କୁ ପୋଲିସ ଉଠାଇ ନେଇଛି। ଗତକାଲି ତାଙ୍କର ବିବାହ ହେବାର ଥିଲା ଏବଂ ଏହା ପୂର୍ବରୁ ତାଙ୍କୁ ଉଠାଇ ନେଇଛି କମିଶନରେଟ୍ ପୋଲିସ। ଲୁଟ୍ ସୁନାକୁ ଲୁଚାଇ ରଖିଥିବା ନେଇ ତାଙ୍କୁ ପଚରାଉଚରା କରାଯାଇଥିବା ମଧ୍ୟ ସୂଚନା ରହୁଛି। କଟକ ଆଇଆଇଏଫଏଲ୍ ଲୁଟ୍ ମାମଲାର ପର୍ଦ୍ଦାଫାଶ ପରେ ସକ୍ରିୟ ହୋଇଉଠିଛି ରାଉରକେଲା ପୋଲିସ। ରାଉରକେଲା ଆଇଆଇଏଫଏଲ୍ ଲୁଟ୍ ମାମଲାର ପୁଣି ତଦନ୍ତ ଆରମ୍ଭ କରିଛି ପୋଲିସ। ଏଥିପାଇଁ କମିଶନରେଟ୍ ପୋଲିସ ସହିତ ଯୋଗାଯୋଗରେ ଥିବା ରାଉରକେଲା ପୋଲିସର ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ପୋଲିସ ଟିମ୍ କଟକ ଗସ୍ତ କରି ତଥ୍ୟ ସଂଗ୍ରହ କରିବା ସହିତ ବିଭିନ୍ନ ଦିଗକୁ ଆଧାର କରି ଖୁବ୍ ଶୀଘ୍ର ନିଷ୍କର୍ଷରେ ପହଞ୍ଚିବ ବୋଲି କନକ ନ୍ୟୁଜ୍କୁ ସୂଚନା ଦେଇଛନ୍ତି ବରିଷ୍ଠ ପୋଲିସ ଅଧିକାରୀ। 2016 ଜୁଲାଇ 8 ତାରିଖରେ ଠିକ୍ କଟକ ଭଳି ରାଉରକେଲା ମଧୁସୂଦନ ମାର୍ଗରେ ଥିବା ଆଇଆଇଏଫଏଲ୍ ଶାଖାରୁ 16 କିଲୋ ସୁନା ଚୋରି ହୋଇଯାଇଥିଲା। ସେତେବେଳେ ବି ଠିକ୍ କଟକ ଭଳି ସୁନା ଋଣ ସଂସ୍ଥାର କାର୍ଯ୍ୟାଳୟରେ ସିସିଟିଭି ଅଚଳ ଥିଲା, ସାଇରନ୍ ମଧ୍ୟ ବାଜୁନଥିଲା, ଏମିତିକି ସୁରକ୍ଷା କର୍ମୀ ମଧ୍ୟ ନଥିଲେ। ରିପୋର୍ଟ ଅନୁସାରେ 6 ଜଣ ମୁଖାପିନ୍ଧା ଯୁବକ ସଂସ୍ଥା ଭିତରେ ବସି ବନ୍ଧୁକ ଦେଖାଇ 16 କିଲୋ ସୁନା ଲୁଟି ନେଇଥିଲେ, ଯାହାର ଆଜିର ଦିନରେ ମୂଲ୍ୟ ହେବ ପ୍ରାୟ 8 କୋଟି ଟଙ୍କା। ରାତି ପାଇଲେ ମହାପ୍ରଭୁଙ୍କର ବିରଳ ବେଶ ନାଗାର୍ଜୁନ ବେଶ। ଶୁକ୍ରବାର ଭୋର 4ଟାରୁ ସକାଳ 7ଟା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଚତୁର୍ଦ୍ଧା ବିଗ୍ରହଙ୍କର ଯଥା ବେଶ କରାଯିବ। ହେଲେ କରୋନା କଟକଣା ଯୋଗୁଁ ଏହି ଦୁର୍ଲଭ ବେଶକୁ ଦର୍ଶନ କରିପାରିବେ ନାହିଁ ଭକ୍ତ। କୋଭିଡ ନିୟମକୁ ପାଳନ କରି ସେବାୟତମାନେ ମନ୍ଦିର ଭିତରକୁ ଯିବେ। ରୀତିନୀତି ଅନୁସାରେ ଏହି ବେଶ ନିର୍ଦ୍ଧାରିତ ସମୟ ଅନୁସାରେ ଅନୁଷ୍ଠିତ ହେବ। 26 ବର୍ଷ ପରେ ହେଉଛି ଶ୍ରୀଜୀଉଙ୍କର ବିରଳ ବେଶ। ମହାମାରୀ କରୋନା ପାଇଁ ଅନିଶ୍ଚିତତା ଭିତରେ ଥିବା ନାଗାର୍ଜୁନ ବେଶକୁ ଶେଷରେ ସବୁଜ ସଂକେତ ମିଳିଥିଲା। ଜାନୁଆରୀ 5 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟି ଏହାକୁ ଅନୁମୋଦନ ଦେଇଥିବା ବେଳେ ବେଶ ସେବାୟତ ଚକ୍ରକୋଟ ବଳରାମ ଖୁଣ୍ଟିଆଙ୍କୁ ଡାକି ଆଲୋଚନା କରାଯାଇଥିଲା। ଶ୍ରୀଜୀଉଙ୍କର ବେଶ ଆଭୂଷଣ ଭିତରେ ପ୍ରସ୍ତୁତି ନେଇ ପ୍ରଶାସନ ପକ୍ଷରୁ କୁହାଯିବା ପରେ ଜୋରସୋରରେ ଆଗେଇ ଚାଲିଥିଲା କାମ। ଦେଶବ୍ୟାପୀ ଭାରତ ବନ୍ଦର ପ୍ରଭାବ ଦେଖାଦେଇଛି। ଚକ ଅଖ ବନ୍ଦ ଡାକରା ଦେଇ 10ଟି ଟ୍ରେଡ୍ ୟୁନିୟନ ସଂସ୍ଥା ସକାଳୁ ବିଭିନ୍ନ ସ୍ଥାନରେ ପିକେଟିଂ ଆରମ୍ଭ କରିଛନ୍ତି। ବଡ଼ ବଡ଼ ବ୍ୟାନର ଧରି ବାଣିଜ୍ୟ ସଂଗଠନର ସଦସ୍ୟ ରାସ୍ତାରୋକ କରିବା ସହିତ କେନ୍ଦ୍ର ବିରୋଧୀ ନାରାବାଜି କରୁଛନ୍ତି। ଶ୍ରମିକ ସଂଗଠନର ବନ୍ଦ ଡାକରାକୁ ପେଟ୍ରୋଲ ପମ୍ପ ସଂଘ ସମର୍ଥନ ଜଣାଇଥିବାରୁ ରାଜ୍ୟରେ ପେଟ୍ରୋଲ ପମ୍ପଗୁଡ଼ିକ ବନ୍ଦ ରହୁଛି। ରାଜଧାନୀ ଭୁବନେଶ୍ୱରରେ ଗାଡ଼ି ମଟର ଏପରିକି ଅଟୋ ଚଳାଚଳ ବାଧାପ୍ରାପ୍ତ ହୋଇଛି।
କେନ୍ଦ୍ର ଶ୍ରମ ଆଇନ ଏବଂ କୃଷି ଆଇନ ପ୍ରତ୍ୟାହାର ଦାବିରେ ବନ୍ଦ ପାଳନ କରାଯାଉଛି। ଏହି ଆନ୍ଦୋଳନକୁ ବାମ ଦଳ ସମେତ କଂଗ୍ରେସର ସମର୍ଥନ ଜଣାଉଛି। ବନ୍ଦ ଡାକରାରେ ଅତ୍ୟାବଶ୍ୟକୀୟ ସେବାକୁ ବାଦ୍ ଦିଆଯାଉଛି। ଗାଡ଼ି ମଟର, ଟ୍ରେନ୍, ବସ୍ ଚଳାଚଳ ବନ୍ଦ ରଖିବା ପାଇଁ ସିଟୁର ଆହ୍ୱାନ ପରେ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଦେଶବ୍ୟାପୀ ବନ୍ଦ ପାଳନ କରୁଛି ବାଣିଜ୍ୟ ସଂଗଠନ। 10ଟି ଟ୍ରେଡ୍ ୟୁନିୟନର ବନ୍ଦ ପାଳନକୁ ସମର୍ଥନ କରୁଛନ୍ତି ବାମ ଦଳ ଓ କଂଗ୍ରେସ। ସାରା ଦେଶରେ ବନ୍ଦ ପାଳନର ପ୍ରଭାବ ଦେଖିବାକୁ ମିଳିଛି। ତେବେ ଭୁବନେଶ୍ୱର ଆନ୍ଦୋଳନକୁ ଓହ୍ଲାଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ବିଭିନ୍ନ କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ଆଜି ଦେଶବ୍ୟାପୀ ବନ୍ଦ ଡାକରା ଦିଆଯାଇଛି। ରାୟଗଡ଼ା ଜିଲ୍ଲା ଗୁଣପୁରଠାରେ ବିଭିନ୍ନ ସଂଗଠନ ଏବଂ ସିପିଆଇ ଏମ୍ଏଲ୍ ପକ୍ଷରୁ ବନ୍ଦ ଡାକରା ଦିଆଯାଉଛି। ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଛି ସଂଗଠନ। ଫଳରେ ଗୁଣପୁରଠାରୁ ରାୟଗଡ଼ା, ପଦ୍ମପୁର, ବ୍ରହ୍ମପୁର, ପାରଳାଖେମୁଣ୍ଡି ପ୍ରଭୃତି ସ୍ଥାନକୁ ଯାତାୟାତ ପ୍ରଭାବିତ ହୋଇଛି। ସହର ମଧ୍ୟରେ ମଧ୍ୟ ବିଭିନ୍ନ ସ୍ଥାନରେ ପିକେଟିଂ ଏବଂ ରାସ୍ତାରୋକ କରି ପ୍ରତିବାଦ କରାଯାଉଛି। ବିଭିନ୍ନ ସଂଗଠନ ପକ୍ଷରୁ ରାସ୍ତାରୋକ କରାଯାଇଛି। ସଂସଦରେ ପାରିତ କୃଷି ବିଲ୍କୁ କୃଷକ ବିରୋଧୀ ବୋଲି କହିଛି ଲୋକଶକ୍ତି ଅଭିଯାନ କେନ୍ଦ୍ରୀୟ କୃଷକ ସଂଘର୍ଷ ସମନ୍ୱୟ ସମିତି। କୋରାପୁଟ ସୁନାବେଡ଼ା ବସ୍ଷ୍ଟାଣ୍ଡ ଅଞ୍ଚଳରୁ ବିପୁଳ ପରିମାଣର ନକଲି ନୋଟ୍ ଜବତ କରାଯାଇଛି। ପ୍ରାୟ 3,28,300 ଟଙ୍କା ନକଲି ନୋଟ୍ ଜବତ କରିଛି ଏସ୍ଟିଏଫ୍। ଅନାମ ଖିଲୋ ନାମକ ଜଣେ ବ୍ୟକ୍ତି ଜାଲ ନୋଟ୍ର ବେଆଇନ କାରବାର ଚଳାଉଥିବା ନେଇ ଏସ୍ଟିଏଫ୍କୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିବା ପରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ଅନାମଠାରୁ ଜାଲ ନୋଟ୍ ମିଳିବା ସହିତ ବିଭିନ୍ନ ପ୍ରକାର ମାରଣାସ୍ତ୍ର ମଧ୍ୟ ଜବତ କରିଛି ଏସ୍ଟିଏଫ୍। ବଡ଼ କଥା ହେଉଛି କି ବିମୁଦ୍ରାକରଣର 4 ବର୍ଷ ପରେ ବି ଜାଲ ନୋଟ୍ର ଜାଲ ବିଛାଉଥିବା ଅପରାଧୀ କଳାଧନ ଉପରେ ଅଙ୍କୁଶ ଲଗାଇବା ସହିତ ଜାଲ ନୋଟ୍ କାରବାର ବନ୍ଦ କରିବାକୁ ରାତି ଅଧିଆ ବିମୁଦ୍ରାୟନ ଘୋଷଣା କରିଥିଲେ ମୋଦି ସରକାର। ରାତି ଅଧିଆ 500 ଏବଂ 1000 ଟଙ୍କିଆ ନୋଟ୍କୁ ଅଚଳ କରିଦିଆଗଲା ପରେ ଯେଉଁ ନୂଆ 500 ଏବଂ 2000 ଟଙ୍କିଆ ନୋଟ୍ ଜାରି କରାଗଲା, ଏହାକୁ ନକଲ କରିବା ଅସମ୍ଭବ ବୋଲି ଦାବି କରାଯାଇଥିଲା। ଚୋରାଚାଲାଣ ବେଳେ ଲକ୍ଷ ଲକ୍ଷ ଟଙ୍କାର ଜାଲ ନୋଟ୍ ମିଳିବା ବିମୁଦ୍ରାୟନର ଉଦ୍ଦେଶ୍ୟ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୁରୀ ବାସେଳି ସାହି ହାଜତ ମୃତ୍ୟୁ ମାମଲା 8 ଦିନ ପରେ ସାମ୍ନାକୁ ଆସିଛି। ମୃତ କେ ରମେଶଙ୍କର ବାପା ମା କହିଲେ, ଘଟଣା ପରଠାରୁ ବନ୍ଧୁ ଘରେ ନେଇଥିଲେ ଆଶ୍ରୟ, ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ମିଳିନି କିଛି ବି ସହାୟତାର ପ୍ରତିଶ୍ରୁତି। ଘଟଣାକୁ ନେଇ ପୂର୍ବରୁ ବହୁ ତୁମ୍ବି ତୋଫାନ ହୋଇଥିବା ବେଳେ ପ୍ରସଙ୍ଗରେ ବିଧାନସଭା ମଧ୍ୟ ଉଠିଥିଲା, ବିରୋଧୀଙ୍କର ଅଭିଯୋଗ କରିଥିଲେ। ରାଜ୍ୟରେ କମିବାରେ ଲାଗିଛି କରୋନା ସଂକ୍ରମଣର ସଂଖ୍ୟା। 24 ଘଣ୍ଟାରେ ସଙ୍ଗରୋଧ କେନ୍ଦ୍ରରୁ 369 ଏବଂ ସ୍ଥାନୀୟ ସଂକ୍ରମଣରୁ 275 ନୂଆ ମାମଲା ସାମ୍ନାକୁ ଆସିଛି। ଆଜିର ଆକ୍ରାନ୍ତଙ୍କ ମଧ୍ୟରୁ କଟକରୁ ସର୍ବାଧିକ 64 ଜଣ ଚିହ୍ନଟ ହୋଇଛନ୍ତି। ସେପରି ସୁନ୍ଦରଗଡ଼ରୁ 62, ଅନୁଗୁଳ 50, ଖୋର୍ଦ୍ଧାରୁ 49, କେନ୍ଦୁଝରରୁ 42 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ସଂକ୍ରମଣ କମୁଥିଲେ ମଧ୍ୟ ମୃତ୍ୟୁ ସଂଖ୍ୟା ଥମିବାର ନାଁ ନେଉନାହିଁ। ଗତ 24 ଘଣ୍ଟା ରାଜ୍ୟରେ 17 ଜଣଙ୍କର କରୋନା କାରଣରୁ ମୃତ୍ୟୁ ହୋଇଛି। ବର୍ତ୍ତମାନ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 704 ଛୁଇଁଛି। କନ୍ଧମାଳର ବହୁ ଚର୍ଚ୍ଚିତ ଚୋଡ଼ାମୁଣ୍ଡ ଶିଶୁ କାଳିଆର ମୃତ୍ୟୁ ପରେ ଶୋକାକୁଳ ପରିବେଶ ମଧ୍ୟରେ ସମ୍ପନ୍ନ ହୋଇଛି ଶବଦାହ। ନିଜ ଭିଟାମାଟି ମେଲୁପଡ଼ାରେ କରାଯାଇଛି ଶବଦାହ। ଗତକାଲି ରାତି 9ଟାରେ ଏସ୍ସିବିରେ ଆଖି ବୁଜିଛି କାଳିଆ। ତାର ମୃତ୍ୟୁ ଖବର ପରେ ଗତକାଲିଠୁ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ମେଲୁପଡ଼ାରେ ଶୋକର ଛାୟା ଖେଳିଯାଇଥିଲା। ଆଜି ଭୋର 5ଟା ବେଳେ ନିଜ ଭିଟାମାଟିରେ ପହଞ୍ଚିଥିଲା କାଳିଆର ମୃତଦେହ। ସେଠାରେ ଶୋକାକୁଳ ପରିବେଶ ଭିତରେ ଶେଷ ହୋଇଛି ଶବ ସଂସ୍କାର। କାଳିଆର ବାପା ନିଜେ ମୁଖାଗ୍ନି ଦେଇଥିଲେ। ଶବଦାହ ପାଇଁ ରେଡ୍କ୍ରସ୍ ପକ୍ଷରୁ 10,000 ଟଙ୍କା ଏବଂ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ଦେଇଥିଲେ ବ୍ଲକ ଅଧିକାରୀ। ଶ୍ରମିକ ଫେଡେରେସନ ପକ୍ଷରୁ ସର୍ବଭାରତୀୟ ଧର୍ମଘଟକୁ ସମର୍ଥନ କରି ବୌଦ୍ଧ ଜିଲ୍ଲାରେ ବନ୍ଦ ପାଳନ କରାଯାଉଛି। କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏଆଇଟିୟୁସି, ଏଚ୍ଏମ୍ଏସ୍, ଆଇଏନ୍ଟିୟୁସି, ମା ଭୈରବୀ ବସ୍ କର୍ମଚାରୀ ସଂଘ, ବିଜୁଳି କର୍ମଚାରୀ ସଂଘ ପକ୍ଷରୁ ମିଳିତ ଭାବରେ 24 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମନଗର ଗାଁରେ ଜାଲ ଜାତିଗତ ପ୍ରମାଣପତ୍ର ଅଭିଯୋଗର ତଦନ୍ତ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ରାମନଗର ରାଜସ୍ୱ ନିରୀକ୍ଷକ ଅଧୀନରେ ଗୋଟିଏ ପରିବାର 8 ଜଣ ସଦସ୍ୟଙ୍କ ନାଁରେ ଜାଲ ଜାତିଗତ ପ୍ରମାଣପତ୍ର ଚଞ୍ଚକତା କରି ହାତେଇଥିବାର ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ମହାକାଳପଡ଼ା ତହସିଲଦାର ରାମନଗର ଆର୍ଆଇ ଅଫିସରେ ପହଞ୍ଚି ତଦନ୍ତ କରିଥିଲେ। ଅନୁଗୁଳ ବନଖଣ୍ଡ ବନ୍ତଳା ବନାଞ୍ଚଳରେ ହାତୀର ଉପଦ୍ରବ। ଜାମୁକାଡ଼ିଆ ଗାଁରେ 32ଟି ହାତୀ ପଶି ବ୍ୟାପକ ଫସଲର କ୍ଷୟକ୍ଷତି କରିଛନ୍ତି। ହାତୀପଲକୁ ଦେଖି ଭୟଭୀତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ। ହାତୀକୁ ଘୋଡ଼ାଇବା ପାଇଁ ମଞ୍ଚା କରି ଦିନରାତି ଜଗି ବସୁଛନ୍ତି ଗ୍ରାମବାସୀ। କୋଣାର୍କ ମହୋତ୍ସବ ଏବଂ ଅନ୍ତର୍ଜାତୀୟ ବାଲୁକା କଳା ପ୍ରଦର୍ଶନୀକୁ ଆଉ 5 ଦିନ ବାକି ରହିଛି। ନେଇ ପ୍ରଶାସନିକ ସ୍ତରରେ ଜୋରଦାର ପ୍ରସ୍ତୁତି ଚାଲିଛି। କୋଭିଡ କଟକଣାକୁ ନେଇ ହାଇକୋର୍ଟରେ ଦୁଇଟି ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଛି, ଯାହାକୁ ନେଇ କୋଣାର୍କ ମହୋତ୍ସବ ଏବଂ ଅନ୍ତର୍ଜାତୀୟ ବାଲୁକା କଳା ପ୍ରଦର୍ଶନୀ ଆଶା ଆଶଙ୍କାରେ ରହୁଛି। ବିଗ୍ କପ୍ କାଫେ ଏବଂ ଆୱେଟିଂ ଆନିମଲ ୱେଲଫେୟାର ରକ୍ଷା କାର୍ଯ୍ୟକ୍ରମ ଆରମ୍ଭ କରିଛି। ଖ୍ରୀଷ୍ଟମାସ କେକ୍ ମିକ୍ସିଂ ସେରିମନିକୁ ଜୀବଜନ୍ତୁଙ୍କ ପାଇଁ ସମର୍ପଣ କରିଛି ବିଗ୍ କପ୍ କାଫେ। ବୁଲା କୁକୁର ଏବଂ ବିଲେଇଙ୍କୁ ଟୀକା, ଖାଦ୍ୟ ବାବଦକୁ 1 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରିଛି ବିଗ୍ କପ୍ କାଫେ। ଜେଜମା ଫାଉଣ୍ଡେସନ ପକ୍ଷରୁ ଭୁବନେଶ୍ୱର ରାସ୍ତାକଡ଼ରେ ରହୁଥିବା ଅସହାୟ ଲୋକଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ବାଣୀବିହାର ୟୁନିଭର୍ସିଟି ସମ୍ମୁଖରେ ଶୀତରେ ରହୁଥିବା ଅସହାୟ ଲୋକଙ୍କୁ କମ୍ବଳ ବଣ୍ଟନ କରିଛନ୍ତି ଫାଉଣ୍ଡେସନର ମୁଖ୍ୟ ସଫଦର ହାସିମ। ସେପରି ମାଷ୍ଟର କ୍ୟାଣ୍ଟିନ୍ ଛକରେ ରହୁଥିବା ଲୋକଙ୍କୁ ମଧ୍ୟ କମ୍ବଳ ବଣ୍ଟନ କରାଯାଇଛି।